So hello dear student, welcome to my channel Adarsha Gurukul. ତ ପିଲାମାନେ, ଆଜି ଆମେ କ'ଣ କରିବା ନା top 20 previous MCQ, previous ଇୟର୍ର MCQ କିଛି ତାର ସଲ୍ୟୁସନ୍ ଆଉ ଆନାଲିସିସ୍ କରିବା, ଠିକ୍ ଅଛି? ତ ପିଲାମାନେ, ତୁମେମାନେ ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ଅଛି, ତୁମେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଥିବ, କିନ୍ତୁ ମୁଁ ଯେଉଁ ଆପ୍ରୋଚ୍ରେ କରିବି, ଯେଉଁ ଟାଇପ୍ର କରିବି କାଲକୁଲେସନ୍କୁ, ତୁମେ ସେଥିରେ କ'ଣ ବହୁତ ସମୟ ସେଭ୍ କରିପାରିବ ଆଉ ବହୁତ କନସେପ୍ଟ ବି କ୍ଲିୟର୍ ହେଇପାରିବ, ଠିକ୍ ଅଛି? ତେଣୁ ଭିଡ଼ିଓଟି ପ୍ରଥମ ଥର ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ପିଲା ଲାଇକ୍ କରୁନାହାନ୍ତି, ତେଣୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ତାପରେ ଆମେ ବଢ଼ିବା ପିଲାମାନେ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା, ଠିକ୍ ଅଛି ପିଲାମାନେ? ତ ଦେଖ ପିଲାମାନେ, ପ୍ରଥମେ କ'ଣ ଦେଇଛି ଏଠି? କ୍ୱେଶ୍ଚିନ୍ ଦେଇଛି ଯେ ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବା ଫଳର ତାଲିକା ଦିଆଯାଇଛି, ଠିକ୍ ଅଛି? ତେଣୁ 4 ଦିନରେ ଯେଉଁ ସେ ଫଳ ବିକ୍ରି କରିଛି, ତାର ତାଲିକା ସେ ଦେଇଦେଇଛି। ସେ କହୁଛି କ'ଣ ସଂକେତ, ଏଇ ଯେଉଁ ଶୂନର ସଂକେତ ଅଛି ବା ସର୍କଲର ସଂକେତ ଅଛି, ତାମାନେ ଗୋଟିଏ ଶୂନ ସଂକେତ ମାନେ କ'ଣ? 50ଟି ଫଳ, ଠିକ୍ ଅଛି? ତାମାନେ ସେ କହୁଛି କ'ଣ ଯେ ମଙ୍ଗଳବାର ଆଉ ରବିବାର ମିଶାଇ ସମୁଦାୟ କେତେ? ଆଚ୍ଛା, ମଙ୍ଗଳବାର ଦିନ କେତେ କରିଛି? ମଙ୍ଗଳବାର ଦିନ ତିନିଟା ସର୍କଲ, ତାମାନେ 50 ଗୁଣନ 3 କେତେ ହେଲା? 150ଟା, ଠିକ୍ ଅଛି ପିଲାମାନେ? ରବିବାର ଦିନ କେତେଟା? ଛଅଟା, ତେଣୁ 50 ଗୁଣନ 6, ତାମାନେ କେତେ ହେଲା? 300ଟା, ଠିକ୍ ଅଛି? ତେଣୁ ଟୋଟାଲ୍ 2 ଦିନରେ ମିଶାଇ କେତେ କରିଛି ନା 450ଟି କ'ଣ କରିଛି ସେ? ବିକ୍ରି କରିଛି, ଫଳ ବିକ୍ରି କରିଛି, ଠିକ୍ ଅଛି? 450 ଟୋକେଇ ଫଳ ବିକ୍ରି କରିଛି, ଠିକ୍ ଅଛି ପିଲାମାନେ? ଏଇଟା ଇଜି ଥିଲା, ଇଏ ବହୁତ କ୍ଲିୟର୍ ଅଛି, ଠିକ୍ ଅଛି? ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ତିଆରି ହୋଇଥିବା ମିଠାଇରେ 40% ଚିନି ଥିଲେ ମୋଟ 4.8 କିଗ୍ରା ମିଠାଇରେ ଚିନିର ପରିମାଣ କେତେ ହେବ? ତେଣୁ ଯେଉଁ ମିଠାଇ ତିଆରି ହେଇଛି, ତା ଦେହରୁ କ'ଣ ମୋଟ 40% ଚିନି ଅଛି। ଆଚ୍ଛା, ମୋଟ କେତେ କିଗ୍ରାର ମିଠାଇ ହେଇଛି ନା 4.8 କିଗ୍ରାର। ତାହେଲେ 4.8 କିଗ୍ରାର କ'ଣ ହେଇଛି? 4.8 କିଗ୍ରାର ମିଠାଇ ତିଆରି ହେଇଛି। ତାରି ଭିତରେ କ'ଣ ତାର 40% କ'ଣ ଅଛି ଆମର? ଅଛି, ଚିନି ଅଛି। ତେଣୁ 4.8ର ଆମେ ବାହାର କରିବା କେତେ? 40%, ଠିକ୍ ଅଛି ପିଲାମାନେ? 40% କେମିତି ବାହାର କରିବା ଦେଖ ପିଲାମାନେ କାଲକୁଲେସନ୍ ଏଠି। ତେଣୁ ଯେଉଁଠି ଦଶମିକ ଥିବ, ତୁମେମାନେ ତାକୁ କ'ଣ କରିବ? ଭଗ୍ନାଂଶ କରିଦେବ ପିଲାମାନେ, ବୁଝିପାରିଲ? ତେଣୁ 48 ବିଭକ୍ତକ 10 ଗୁଣନ 40% ମାନେ ଶତକଡ଼ା ଚିହ୍ନ ଉଠିଲେ 40 ବିଭକ୍ତକ 100, ଠିକ୍ ଅଛି ପିଲାମାନେ? ବର୍ତ୍ତମାନ ଏ ଶୂନ ଶୂନ କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ କ'ଣ 48ରେ 4 ଗୁଣ ଦେବ, କେତେ ହେଇଯିବ ନା 192। କେତେ ହେଇଯିବ? 192 ବିଭକ୍ତ ତଳେ ଯେଉଁ ଦୁଇଟି 10 ଅଛି, 10 10 କେତେ ହେଇଗଲା? 100 ହେଇଗଲା। ତାମାନେ କେତେ ହେଇଗଲା ନା 1.92। ତାକୁ ପୁଣି ଦଶମିକରେ ପ୍ରକାଶ କରିଦେବ। ତେଣୁ ଏତିକି କିଗ୍ରାର କ'ଣ ଅଛି? ଚିନି ଅଛି। ପିଲାମାନେ ବୁଝିପାରିଲ? ଦେଖ, ଏଠି ଭୁଲରେ ବି 10 10 ଯେଉଁ ଅଛି ତଳେ ହରମାନଙ୍କରେ, ହରରେ ମନେ ରଖିଥିବ, ଯେତେବେଳେ 10, 100 ଏସବୁ ଅଛି, ତାକୁ କାଟିବନି। କାରଣ କାଟିଲେ କ'ଣ ହେଇଯିବ ନା କାଟିଲେ ତୁମକୁ ଆହୁରି ଟିକେ ସମୟ ଲାଗିବ କାଲକୁଲେସନ୍ କରି। ତାକୁ ସେମିତି ଛାଡ଼ିଦେବ, ତାକୁ ଦଶମିକରେ ପ୍ରକାଶ କରିଦେବ, ଠିକ୍ ଅଛି ପିଲାମାନେ? ତ ନେକ୍ସଟ ଦେଇଛି, 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରିଥାନ୍ତି। 6 ଜଣ ପୁରୁଷ ହୁଅନ୍ତୁ ବା 10 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି। ସେଇ କାର୍ଯ୍ୟକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି, ଏଠି ଦେଇଛି କ'ଣ ପିଲାମାନେ ଦେଖ, ମିଶି ତାହେଲେ କେତେ ଦିନରେ ଶେଷ କରିପାରିବେ? ଠିକ୍ ଅଛି। ଆଚ୍ଛା, ତାମାନେ ସେ ଏଠି କହୁଛି 6 ଜଣ ପୁରୁଷ ଯେଉଁ କାମକୁ କରିପାରିବେ 12 ଦିନରେ, 10 ଜଣ ସ୍ତ୍ରୀ ଲୋକ ସେଇ କାମଟାକୁ କରିପାରିବେ। ତାମାନେ 6 ଜଣ ପୁରୁଷଙ୍କର, 6 ଜଣ ପୁରୁଷଙ୍କ ପାଇଁ ମୁଁ ଏମ୍ ଲେଖିଲି, କାର୍ଯ୍ୟ କରିବାର କ୍ଷମତା ଯାହା, 10 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟ କରିବାର କ୍ଷମତା ସେୟା। ସ୍ତ୍ରୀ ଲୋକ ପାଇଁ ଏଫ୍ ଲେଖିଲି, ଫିମେଲ୍, ଏମ୍ରେ ମେଲ୍, ଏଫ୍ରେ ଫିମେଲ୍। ତାମାନେ ଜଣେ ପୁରୁଷର କାର୍ଯ୍ୟ କରିବା କ୍ଷମତା ଯାହା, 10 ବିଭକ୍ତକ 6 ଜଣ ମହିଳାଙ୍କର କାର୍ଯ୍ୟ କରିବା କ୍ଷମତା ସେୟା। ତାମାନେ ଆକୁ ଯଦି ସରଳ କରିଦେବା, 2 ଦ୍ୱାରା କାଟିଦେବା, 2 ପଞ୍ଚା 2 ତିରି, ତାହେଲେ 5 ବିଭକ୍ତକ 3 ମହିଳାଙ୍କର କାର୍ଯ୍ୟ କରିବା ଦକ୍ଷତା କ୍ଷମତା ସେୟା, ଠିକ୍ ଅଛି? 5 ବିଭକ୍ତକ 3। ଆଚ୍ଛା, ତ ପିଲାମାନେ ଦେଖ, ଆମକୁ ଦେଇଛି କ'ଣ ନା 5 ଜଣ, 3 ଜଣ ପୁରୁଷ, 5 ଜଣ ସ୍ତ୍ରୀ ଲୋକ ମିଶିକି ସେ କାମଟାକୁ ଆମେ କ'ଣ କଲେ? କେବଳ ପୁରୁଷଙ୍କୁ ଦେଲେନି କି କେବଳ ସ୍ତ୍ରୀ ଲୋକଙ୍କୁ ଆମେ ଦେଲେନି। ଆମେ କ'ଣ କଲେ? 5 ଜଣ, 3 ଜଣ ପୁରୁଷ ଦେଲେ, 5 ଜଣ ସ୍ତ୍ରୀ ଲୋକ ଦେଲେ। ତାମାନେ 3 ଜଣ ପୁରୁଷ, ପ୍ଲସ୍ 5 ଜଣ ସ୍ତ୍ରୀ ଲୋକଙ୍କୁ ଆମେ ସେ କାମଟା ଦେଲେ। ବୁଝିପାରିଲେ? ଆଚ୍ଛା, ବର୍ତ୍ତମାନ ଏଠି ଆମେ କରିବା କ'ଣ? ଏଇ ଯେଉଁ ବାହାର କରିଥିଲେ ଜଣେ ପୁରୁଷର କାର୍ଯ୍ୟ କରିବା ଦକ୍ଷତା ଯାହା, 5 ବିଭକ୍ତ 3 ମହିଳାଙ୍କର କାର୍ଯ୍ୟ କରିବା ଦକ୍ଷତା ସେୟା। ତେଣୁ ଏଇ 3 ଜଣ ପୁରୁଷଙ୍କୁ ଆମେ କ'ଣ ମହିଳାଙ୍କର କାର୍ଯ୍ୟ କରିବା ଦକ୍ଷତା ସହିତ ଆମେ କ'ଣ କରିବା? ପରିଣତ କରିଦେବା। ତେଣୁ 3 ଗୁଣନ 5 ବିଭକ୍ତକ 3 ଏଫ୍ ମହିଳା, ତେଣୁ 5 ଏଫ୍। ଠିକ୍ ଅଛି। ତେଣୁ 3 3 ଏଠି କଟିଗଲା, ତେଣୁ 5 5 10 ଏଫ୍, ତେଣୁ 10 ଜଣ ମହିଳା ହେଇଗଲେ। ତାମାନେ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ଲୋକ ମିଶିକି ଯେଉଁ କାମ କରିପାରିବେ, 10 ଜଣ ମହିଳା ସେ କାମଟାକୁ କରିପାରିବେ। ବୁଝିପାରିଲେ ପିଲାମାନେ? ତ 10 ଜଣ ମହିଳା ସେ କାମଟାକୁ କରିପାରିବେ। ଠିକ୍ ଅଛି। ତ ପିଲାମାନେ ଦେଖ, 10 ଜଣ ସ୍ତ୍ରୀ ଲୋକ ଏଠି ଦେଇଛି। ଆଗରୁ କେତେ 10 ଜଣ ସ୍ତ୍ରୀ ଲୋକ କରୁଛନ୍ତି କେତେ ଦିନରେ? 12 ଦିନରେ। ତାହେଲେ ସେଇ ଯେଉଁ 10 ଜଣ ସ୍ତ୍ରୀ ଲୋକ କେତେ ଦିନରେ ସାରିବେ? ତେଣୁ 12 ଦିନରେ ସାରିବେ। ବୁଝିପାରିଲ ନା ପିଲାମାନେ, ନା ବୁଝିପାରିଲନି? ଠିକ୍ ଅଛି। ଏଠି କ'ଣ ହେଲା ଦେଖ, ଯେ ଆମେ ବାହାର କରିଦେଲେ 3 ଜଣ ପୁରୁଷ 5 ଜଣ ସ୍ତ୍ରୀ ଲୋକ ଯାହା, 10 ଜଣ ସ୍ତ୍ରୀ ଲୋକ ସେୟା। ତେଣୁ ଏଠି ଆମର ଅଲରେଡ଼ି ଦେଇଦେଇଛି 10 ଜଣ 12 ଦିନରେ ସାରୁଛନ୍ତି। ତେଣୁ ଆନ୍ସର୍ ହେଲା କେତେ ଦିନ? 12 ଦିନ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଯଦି 5.28 ଗୁଣନ 0.8, 5.28 ଗୁଣନ 0.8 କେତେ ନା 4.224। ତାହେଲେ ସେ ଆମକୁ ପଚାରିଛି କ'ଣ ନା 52.8 ଗୁଣନ 0.8 କେତେ ହେବ? ଠିକ୍ ଅଛି। ଆଉ ସେଠି ଦେଖ, 5.28 0.8। ତେଣୁ ଏଠି ଦଶମିକକୁ ବାହାର କରିଦେବା ଯଦି, ତାମାନେ 528ରେ 8 ଗୁଣିଲେ କେତେ ହେଉଛି? 4228। ଠିକ୍ ଅଛି। ଦଶମିକକୁ ବାହାର କରିଦିଅ। ଏଠି ବି ସେମିତି ତମେ ଦଶମିକକୁ ବାହାର କରିଦିଅ। ତାହେଲେ 528ରେ ଆମେ ଯଦି ଖାଲି 8 ଗୁଣିବା, ତାହେଲେ କେତେ ହେବ? 4224। ଆଚ୍ଛା, କେତେଟା ଘର ଛାଡ଼ି ଦଶମିକ ଅଛି? ଏଠି ଗୋଟେ ଘର, ଏଠି ଗୋଟେ ଘର, ଦୁଇଟା ଘର। ତେଣୁ ଦୁଇଟା ଘର ଛାଡ଼ିକି ତୁମେ କ'ଣ କରିବ? ଦଶମିକ ଦେଇଦେବ। ଠିକ୍ ଅଛି ପିଲାମାନେ? ଦୁଇଟା ଘର ଛାଡ଼ିକି, ସେଠି ଭୁଲରେ ଦେଲି, ଦୁଇଟା ଘର ଛାଡ଼ିକି ତମେ ଏଇଠି ଦଶମିକ ଦେଇଦେବ। ଏଇଟା ହେବ ତୁମର ଆନ୍ସର୍। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତେଣୁ କେଉଁ ଭଳିଆ ତୁମେ ଆପ୍ରୋଚ୍ କର, ସେ ଆପ୍ରୋଚଟାକୁ ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚିନ୍ ଅଛି 55 ନମ୍ବର। କ'ଣ ଅଛି? 800ର 6% କେତେ? 800ର 6 ଶତକଡ଼ା କେତେ? ଆଚ୍ଛା ଦେଖ, ଯେଉଁଠି ପିଲାମାନେ ଏଇ ଟାଇପ୍ର ଥିବ ଯେ 800ର ଏଠି ଦୁଇଟା ଶୂନ ଅଛି, ତାମାନେ ସିଧା କ'ଣ କରିବ? ଏଇ 8 ସହିତ 6କୁ ଗୁଣିଦେବ, 48 କେତେ। ଠିକ୍ ଅଛି। କ'ଣ ପାଇଁ 48 ହେଉଛି ନା ଦେଖ, କାରଣ ଏଇଠି ଦେଖ, 800 ଗୁଣନ 6 ବିଭକ୍ତକ 100 ହେଇଯିବ। ଠିକ୍ ଅଛି ନା ନାହିଁ? ତେଣୁ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତେଣୁ ସେଇ ଯୋଗୁଁ ଏଇ ଟାଇପ୍ର ଯେଉଁଠି ଦେଖିବ ଦୁଇଟା ଶୂନ ଯେଉଁଠି ଥିବ, ତେଣୁ ସିଧା କ'ଣ କରିବ? ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ଗୁଣିଦେବ। ସେଇଟା ହେଲା ତୁମର ଆନ୍ସର୍। ହେଲା ତୁମର ହେଲା କେତେ? 48। ତେଣୁ 48 ହେଲା ତୁମର ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତାପରେ କ'ଣ କରିଛନ୍ତି? 3,000 ଟଙ୍କା ଅନ୍ୟ ସରଞ୍ଜାମ ଲଗେଇଲେ। ତେଣୁ ସ୍କୁଟର କିଣାଗଲା ପରେ ଅଲଗା ସରଞ୍ଜାମ ତା ଦେହରେ ସବୁ ଲାଗିଲା, କଭର ଫଭର ପଡ଼ିଲା। ତେଣୁ ତାକୁ ସେ 52,000 ଟଙ୍କାରେ ବିକ୍ରି କଲେ। ତେଣୁ ତାଙ୍କ କେତେ ପ୍ରତିଶତ ଲାଭ ବା କ୍ଷତି ଅଛି? ଠିକ୍ ଅଛି। ଆଚ୍ଛା ପିଲାମାନେ ଦେଖ, ସେ କିଣିଛନ୍ତି କେତେ ନା 47,000 ଟଙ୍କାରେ। ଏଇଟା ହେଲା କିଣା ଦାମ। ଏଇଟା ହେଲା କ'ଣ? କିଣା ଦାମ। ଠିକ୍ ଅଛି। ତେଣୁ 47,000 ଟଙ୍କା କିଣିଲେ ଯେତେବେଳେ, ଆଚ୍ଛା, ତାକୁ 3,000 ଟଙ୍କା କ'ଣ କରିଛନ୍ତି? ଖର୍ଚ୍ଚ କରିଛନ୍ତି, ଅଲଗା ସରଞ୍ଜାମ ପକାଇଛନ୍ତି। ତେଣୁ ମୋଟ କିଣା ଦାମ ତାଙ୍କର ହେଇଗଲା 50,000 ଟଙ୍କା। କେତେ ହେଇଗଲା ପିଲାମାନେ? 50,000। ଏଇଟା ହେଲା ତାଙ୍କର ମୋଟ କିଣା ଦାମ। କାରଣ ଯେଉଁଟା ଖର୍ଚ୍ଚ କରୁଛନ୍ତି ସେଇଟା କିଣା ଦାମରେ ହିଁ ମିଶିବ। ପିଲାମାନେ ଭୁଲ କରନ୍ତି କ'ଣ? ଏଇଟାକୁ ଛାଡ଼ି ଦିଅନ୍ତି। ଆଚ୍ଛା, ତାପରେ କ'ଣ ଦେଇଛି ନା 52,000 ଟଙ୍କାରେ ବିକ୍ରି କରିଛନ୍ତି। ତାହେଲେ ବିକ୍ରି ଦାମ କେତେ ନା 52,000 ଟଙ୍କା। ଠିକ୍ ଅଛି। ତେଣୁ 52,000 ଟଙ୍କା ତାଙ୍କର ବିକ୍ରି ଦାମ। ତେଣୁ କିଣା ଦାମ 50, ବିକ୍ରି ହେଲା 52। ତେଣୁ ଲାଭ କେତେ ହେବ? ଲାଭ ହେଇଛି। ତେଣୁ ଲାଭ ହେଲା ଆମର 52,000 ଫେଡ଼ାଣ 50,000। ଠିକ୍ ଅଛି ପିଲାମାନେ? ତେଣୁ କେତେ ହେଇଗଲା ନା 2,000 ଟଙ୍କା ତାଙ୍କର କ'ଣ ହେଇଗଲା? ଲାଭ ହେଇଗଲା। ସିଏ କିନ୍ତୁ ଲାଭ ପଚାରିନି, ଆମକୁ ପଚାରିଛି କ'ଣ ଯେ ଶତକଡ଼ା ଲାଭ। କ'ଣ ପଚାରିଛି? ଶତକଡ଼ା ଲାଭ। ତେଣୁ ପିଲାମାନେ ମନେ ରଖ, ଲାଭଟା ହେଲା 2,000।
ତେଣୁ ବର୍ତ୍ତମାନ ଦେଖ, ଲାଭ ଯେହେତୁ 2000, ଆମ ଲାଭ ହେଇଥିଲା କେତେ? ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ହେଇଛି ଆମର 2000 ଟଙ୍କା। ଆଚ୍ଛା, କ୍ରୟ ମୂଲ୍ୟ କେତେ ଥିଲା ନା 47,000, ଇଏ 3000 କେତେ? 50,000 ଟଙ୍କା। 50,000 ଟଙ୍କା ଥିଲା କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଇଏ ତିନିଟା ଶୂନ ତିନିଟା ଶୂନ କଟିଗଲା, ଇଏ ଗୋଟେ 50ରେ କଟିଗଲା ସିଧା 100, 50 ଦୁନେ 2 ଦୁନେ 4%। ତେଣୁ 4 ଶତକଡ଼ା ତାର କ'ଣ ହେଇଛି? ଲାଭ ହେଇଛି। ତେଣୁ ଅପସନ୍ 1ରେ 4 ଶତକଡ଼ା ଲାଭ ହେଇଛି। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷ ସମୂଳ ସୁଧ ମୂଳଧନ 2 ଗୁଣ ହେଇଯିବ? ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ପିଲାମାନେ କ'ଣ କରିବେ? ଦେଖ, 10% ସରଳ ସୁଧ ହାରରେ, ତାହେଲେ ଆର୍ ଦେଇଦେଲା କେତେ ନା 10%। ବୁଝିପାରିଲ? ଆର୍ ଦେଇଥିଲା କ'ଣ? 10% ଦେଇଦେଇଛି। ତେଣୁ କ'ଣ କହିଛି? କେତେ ବର୍ଷରେ ସମୂଳ ସୁଧ ମୂଳଧନ 2 ଗୁଣ ହେଇଯିବ? ତେଣୁ ମନେକର ମୂଳଧନଟା ଆମର ପିଟାକୁ ନେବ କେତେ? 100 ନେଇଯିବ। କେତେ ନେଇଯିବ? 100। ତେଣୁ ସମୂଳ ସୁଧଟା ମୂଳଧନ 2 ଗୁଣ ହେଇଯିବ। ତେଣୁ 2 ଗୁଣନ ପି କେତେ ହେଲା? 2 ଗୁଣନ 100 ସମାନ କେତେ ହେଇଗଲା ନା 200 ଟଙ୍କା। ସମୂଳ ସୁଧ ହେଇଗଲା କେତେ? 200 ଟଙ୍କା। ତେଣୁ କେତେ ବର୍ଷରେ ପଚାରିଛି, ତେଣୁ ଟିର ଫର୍ମୁଲା, ଟି ହେଲା କ'ଣ? I into 100 by P R। କ'ଣ? P into ଆର୍। ତେଣୁ I ହେଲା କେତେ? ଆଚ୍ଛା, I ଏଇଠି ବାହାର କରିବା। I କ'ଣ ନା ଆମେ ଜାଣିଛନ୍ତି ଆଇଟା ହେଲା କ'ଣ? A minus P, A minus P। ତାମାନେ ସମୂଳ ସୁଧରୁ ଯଦି ମୂଳଧନ ଆମେ ଫେଡ଼ିଦେବା, ତାହେଲେ ବାହାରିଯିବ ସୁଧ। ତେଣୁ ବାହାରିଲା 100 ଟଙ୍କା। କେତେ ବାହାରିଲା? 100 ଟଙ୍କା। ତେଣୁ I ଜାଗାରେ ଆମେ ପକାଇଦେବା କେତେ? 100। ତେଣୁ I ଜାଗାରେ ଆମେ ପକାଇଦେବା 100 ପକାଇଦେବା। ତେଣୁ I ଜାଗାରେ ପକାଇଲେ 100 ଗୁଣନ 100, ପି ଜାଗାରେ 100, ଆର୍ ଜାଗାରେ କେତେ? 10। 100 100 କଟିଗଲା। ତେଣୁ ଇଏ ହେଲା କେତେ? 10। ତେଣୁ 10, ସରି, 10 ବର୍ଷରେ। ତେଣୁ ଏଇଟା ହେଲା ଆମର ଆନ୍ସର୍। 10 ବର୍ଷରେ ସେ କ'ଣ ହେଇଯିବ? ଦ୍ୱିଗୁଣ ହେଇଯିବ। ତେଣୁ ଏଠି ଗୋଟେ ସର୍ଟକଟ୍ ଫର୍ମୁଲା କ'ଣ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଦେଇଥିବ ଯେ ମୂଳଧନ ସମୂଳ ଏଇଠି ଦେଇଥିବ ଯଦି ଏଇ ଟାଇପ୍ର ଯେ ସମୂଳ ସୁଧ ମୂଳଧନ ଦୁଇ ଗୁଣ ହେଇଯିବ, ହେଲା, ଏଠି କ'ଣ କରିବ? ସିଧା ତୁମେ 100ରେ କ'ଣ କରିବ? ଯେଉଁ ଆର୍ଟା ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଟାକୁ ଭରିଦେବ, ବାହାରିଯିବ ତୁମର ଆନ୍ସର୍। ଠିକ୍ ଅଛି। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିବ, ତୁମର ଯେଉଁ 100ରେ କ'ଣ କରିବ? ତୁମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ବି ଦେଇଥିବ, ଏଠି 10 ଦେଇଛି, କେଉଁ ଜାଗାରେ 8 ଦେଇଥିବ, କେଉଁଠି 4 ଦେଇଥିବ, ତ ସିଧା 100ରେ ସେଇଟା ହରିଦେବ। ଠିକ୍ ଅଛି। ଏଇଟା ହେଲା ତା ସର୍ଟକଟ୍ ଫର୍ମୁଲା। 32ର ଅଭାଜ୍ୟ ଗୁଣନଖଣ୍ଡ, 32ର ଅଭାଜ୍ୟ ଗୁଣନଖଣ୍ଡ। ତେଣୁ 32ଟାକୁ କ'ଣ ତାର ମୌଳିକ ଗୁଣନ ପ୍ରକାଶ କରିଦେବ। 2 ହେଲା 16, 2 ହେଲା 8, 2 4 2 2। ତେଣୁ 2କୁ 5 ଥର ଗୁଣିବା। ଠିକ୍ ଅଛି। ତେଣୁ 1 ନମ୍ବର ଆନ୍ସର୍। ତାପରେ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ଗୁଣନୀୟକ ହେବେ? 8 12ର ପ୍ରଥମ ତିନୋଟି ଗୁଣନୀୟକ ହେବେ। ତାମାନେ ଦେଖ, ଏଠି 8ରେ ବି ଗୁଣନୀୟକ ହେବ, 12ରେ ବି ଗୁଣନୀୟକ ହେବ। ଦେଖ, ପ୍ରଥମେ କ'ଣ ଆଗେ ବଡ଼ର ବାହାର କରିଦେବ। 12 କେ 12 ହେଲା, ଯେଉଁଟାକି 8ରେ କିନ୍ତୁ ନା, ମାନେ 8ରେ 12 ନାହିଁ, ତେଣୁ ଏ ଦୁଇଟାଙ୍କର ପ୍ରଥମ ଗୁଣନୀୟକ ହେଇପାରିବନି, ଏଇଟା 12 ହେଇପାରିବନି। 24 ହେଇପାରିବ। ଦେଖ, 8 ଗୁଣିତ 24 ଅଛି, ତେଣୁ 24 ହେଇଯିବ। 36 ହେଇପାରିବ ନାହିଁ। ତାମାନେ 24 ହେଲା ମାନେ ଦେଖ, ସେ କହିଛି କ'ଣ ଦୁଇଟାଙ୍କର ଏଥିମଧ୍ୟରୁ କେଉଁ ସଂଖ୍ୟା 8 12 ପ୍ରଥମ ତିନୋଟି ଗୁଣନୀୟକ ହେବ? ତେଣୁ 12 ବି 24 ଗୁଣନୀୟକ ହେବ, 8ରେ ବି 24 ଗୁଣନୀୟକ ହେବ। ତେଣୁ ପ୍ରଥମ ଗୁଣନୀୟକ 24 ଏଠି ଷ୍ଟାର୍ଟିଂ ହେଲା। ତେଣୁ 24 ଦେଖ, ଷ୍ଟାର୍ଟିଂ 1 ନମ୍ବର ହିଁ ଅଛି, ତେଣୁ ଏଠି 1 ନମ୍ବର ହିଁ ହେବ ଅପସନ୍। ତେଣୁ ଆଉ ଆଗକୁ କରିବା କିଛି ଦରକାର ନାହିଁ, ତୁମେ ବୁଦ୍ଧି ଦିମାଗ ୟୁଜ୍ କରିବ, ଏତିକିରେ ହିଁ ତୁମର ଆନ୍ସର୍ ବାହାରିଯିବ। ଠିକ୍ ଅଛି ପିଲାମାନେ। ସେ ଏମିତି କହିଛି 1 2 4 8 16 ଏଇ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଆଚ୍ଛା, ପ୍ରଥମେ 1ରୁ ହେଲା 2, ତାହେଲେ 2 ଗୁଣ ହେଲା। 2ରୁ ହେଲା 4, 1ରୁ ହେଲା କ'ଣ 2, ତାର 2 ଗୁଣ ହେଲା। 2ରୁ ହେଲା 4, ତାର 2 ଗୁଣ। 4ରୁ ହେଲା 8, ତାର 2 ଗୁଣ। 8 ହେଲା 16, ତାର 2 ଗୁଣ। ସେମିତି 16 ହେବ 32। ଠିକ୍ ଅଛି, 32 ହେବ। ସେମିତି ଏଥିମଧ୍ୟରୁ କେଉଁଠି 2.4 ସହ ସମାନ ନୁହେଁ? 2.4 ସହ ସମାନ ନୁହେଁ। ତାହେଲେ 2.2 ବିଭକ୍ତ 5 ଦେଇଛି। ତାମାନେ ଏଇଟା ମିଶ୍ର ଭଗ୍ନାଂଶ ଦେଇଛି, ଅପ୍ରକୃତ କର। 5 ଦୁନେ 10, 2 12 ବିଭକ୍ତକ 5। ତେଣୁ 5 ଦୁନେ 10, 5 20, 2.4 ସମାନ ହେଉଛି ଏଇଟା। ଆଚ୍ଛା ଦେଖ, ତାପରେ 12 ବିଭକ୍ତକ 5 ଏଟା ଦେଇଛି। ଆଚ୍ଛା, ଏଟା ଯେମିତି ହେଲା, ଏଟା ବି ସେମିତି 12 ବିଭକ୍ତ 5 ହେଇଗଲା, ତାହେଲେ ଏଟା ବି ହେବ ସମାନ 22.5 ଶତକଡ଼ା। ତାମାନେ 22.5 ବିଭକ୍ତକ 100। ଠିକ୍ ଅଛି ପିଲାମାନେ? ତାମାନେ ଏଇଟା ହେଇଗଲା। ଏଇଟା ଦେଖ, ତାମାନେ ଏଇଟା ହେଇଯିବ 225 ବିଭକ୍ତକ 10 ବିଭକ୍ତକ 100। ତାମାନେ ଏଇଟା ହେଇଯିବ ଦେଖ 225। ତେଣୁ ଏ 10ଟା କ'ଣ ଆସିବ? ତଳକୁ ପଳାଇ ଆସିବ। ବିଭକ୍ତକ 10ରେ 100ରେ ଇଏ ଗୁଣା ହେଇଯିବ 1000। ତେଣୁ କେତେ ହେଇଗଲା? 0.225। ତେଣୁ ଏଇଟା ହେବ ନାହିଁ। ବୁଝିଲା ପିଲାମାନେ? ଆରଟା ହେବ, ଏଇଟା ହେବ ନାହିଁ। ତେଣୁ ଏଇଠି ଦେଖ, 6.666, 6.666, ତା ଦେଇଛି 6.66, 6.06। ଦେଖ, ଯେତେବେଳେ ଦଶମିକ ମିଶାଉଛ ତୁମେ, ଦଶମିକ ପରେ ଯେଉଁ ଘରଟା ହେଲା ଏଇଟା ଦଶାଂଶ, ଏଇଟା ଶତାଂଶ, ଏଇଟା ସହସ୍ରାଂଶ। ତେଣୁ ଦଶମିକ ପୂର୍ବ ଘରଟା ହେଲା ଏକକ ଘର, ତାପରେ ଦଶକ, ଶତକ, ଏମିତି ଘର ଅଛି। ତେଣୁ ସମାନ ଘର ଲେଖିକି ଠିକ୍ସେ ତୁମେ ମିଶାଇବ। ଠିକ୍ ଅଛି? ପିଲାମାନେ ବହୁତ ଭୁଲ କରିଦିଅନ୍ତି। ଏଠି ହେଲା 6, ଏଥିରେ 18 1, 6 ଦୁନେ 12 1 13, 3 ହେଲା 1, 6 3 18 1 19। ତେଣୁ 19.386, 19.386। ଠିକ୍ ଅଛି? ଏ ଥିଲା ତୁମର। ତାପରେ ନେକ୍ସଟ ଦେଖିବା ଆମେ। ଆଚ୍ଛା, ଦେଇଛି ଏଠି କ'ଣ ଦେଖ କୋଶ୍ଚିନ୍ ଗୋଟିଏ ଦେଖ। ସେ କହୁଛି ଗୋଟିଏ ହଲ୍ର ଲମ୍ବ, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି। ତେଣୁ ହଲ୍ଟାର ଲମ୍ବ ପ୍ରସ୍ଥ ଦେଇଦେଇଛି। ଚଟାଣରେ 0.4 ମିଟର ଗୁଣ 0.3 ମିଟର ମାପର କେତୋଟି ଟାଇଲ୍ ପକାଯାଇପାରିବ? ତାହେଲେ ପିଲାମାନେ ଦେଖ, ସିଚୁଏସନ୍ଟା ଏଠି ଦେଖ କେଉଁ ଟାଇପ୍ର ଯେ ଏଇ ଟାଇପ୍ର ଗୋଟେ କ'ଣ ଅଛି, ଏଇ ଟାଇପ୍ର ଚଟାଣ ଗୋଟେ ଅଛି। ଠିକ୍ ଅଛି? ତାର ଲମ୍ବ ଦେଇଛି 24, ପ୍ରସ୍ଥ 20 ମିଟର, ପ୍ରସ୍ଥ 20 ମିଟର। ଆଚ୍ଛା, ଏମିତିଆ ଛୋଟ ଛୋଟ ଟାଇଲ୍ ସବୁ ବସିବ ତା ଭିତରେ। କେତେ? 0.4 ମିଟର। ଏଟା ହେଲା କେତେ? 0.3 ମିଟର। ଠିକ୍ ଅଛି? ଏଇଟା ଟାଇଲ୍। ଆଚ୍ଛା, ଟାଇଲ୍ ମାନେ ଏମିତିଆ କେତେଟା ଟାଇଲ୍ ଆ ଭିତରେ ବସିପାରିବ? ତାହେଲେ ଏଠି କରିବା କ'ଣ? ବଡ଼ ଯେଉଁ ଚଟାଣର କ୍ଷେତ୍ରଫଳରେ ଆମେ ଟାଇଲ୍ର କ୍ଷେତ୍ରଫଳକୁ କ'ଣ କରିବା? ହରିଦେବା। ଯେହେତୁ ଦୁଇଟାଙ୍କ ଆୟତ କ୍ଷେତ୍ର, ତେଣୁ କ୍ଷେତ୍ରଫଳ କ'ଣ କରିବା? ହରିଦେଲେ ଆମେ ପାଇଯିବା। ହଁ, ଆଉ ଗୋଟେ ଜିନିଷ ମନେ ରଖିବ, କ୍ଷେତ୍ରଫଳ ହରିଲା ବେଳେ ଦେଖିବ ଏକକ ସମାନ ଅଛି ନା ନାହିଁ। ଏଠି ଯେହେତୁ ମିଟର ମିଟର ଅଛି, ଏଠି ବି ମିଟର ମିଟର ଅଛି, ତେଣୁ ଆରାମସେ ଆମେ କ'ଣ କରିବା? ହରିପାରିବା। ହେଲା? ତେଣୁ ଟାଇଲ୍ ଦରକାର କେତେ ନା 24 ଗୁଣନ 20 0.4 ଗୁଣନ 0.3। ଆଚ୍ଛା, ଆକୁ ଗୁଣିବା କେମିତି ଦେଖ ନା ହରିବା କେମିତି ଦେଖ। ଆଚ୍ଛା ଦେଖ, ଠିକ୍ ଅଛି, ଏଟା ହେଇଗଲା 24, ଏଟା ହେଇଗଲା 20 ବିଭକ୍ତକ, ଏଇଟା ହେଇଗଲା 4 ବିଭକ୍ତକ 10, 4 ବିଭକ୍ତକ 10, ଏଇଟା ହେଇଯିବ 3 ବିଭକ୍ତକ 10। ତେଣୁ ଏଇ ଯେଉଁ 10 10 ଦୁଇଟାଙ୍କ କ'ଣ ହେବ? ଉପରକୁ ପଳେଇବ। 10 10 ଦୁଇଟା କ'ଣ ହେଇଯିବ? ଉପରକୁ ଯିବ। ଆଚ୍ଛା ଠିକ୍ ଅଛି। ଦେଖ, ତେଣୁ 4ରେ 24 କଟିଗଲା, କେତେ ହେଲା? 6। ତେଣୁ 3ରେ 6 କଟିଗଲା, କେତେ ହେଲା? 2। ଆଚ୍ଛା, ଇଏ 10 10 ହେଲା 100, ତେଣୁ 20 ଦୁନେ 40, ତେଣୁ 40 ଇଏ 100 ଉପରକୁ ପଳାଇ ଆସିବ। ତେଣୁ କେତେ ହେଇଯିବ ନା 4000ଟା। ଠିକ୍ ଅଛି, 4000ଟା ଟାଇଲ୍ ଦରକାର ଆମର ଏଠି ପକାଇବା ପାଇଁ, 4000ଟା ଟାଇଲ୍ ଦରକାର। ବୁଝିପାରିଲେ ପିଲାମାନେ? ଯେ ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଦିଆଯାଇଥିବା କ୍ଷେତ୍ରର ପରିମାପ କେତେ? କ୍ଷେତ୍ର ପରିମାପ ମାନେ କ୍ଷେତ୍ରଫଳ, ମନେ ରଖିଥାଅ। କ୍ଷେତ୍ରର ପରିମାପ ମାନେ ପିଲାମାନେ ମନେ ରଖିଥାଅ କ୍ଷେତ୍ରଫଳ। ତ କ'ଣ କୁହାଯାଏ? କ୍ଷେତ୍ରଫଳ।
କ୍ଷେତ୍ରର ପରିମାପ ମାନେ ହେଉଛି କ୍ଷେତ୍ରଫଳ। ତେଣୁ ଏଠି କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ କହିଛି। ଆଚ୍ଛା ଦେଖ, କ୍ଷେତ୍ରଫଳ ମାନେ ଦେଖ, ଇଏ ଗୋଟେ କ୍ଷେତ୍ର ଆଉ ଇଏ ଗୋଟେ କ୍ଷେତ୍ର, ଇଏ ନା ନାହିଁ? ତେଣୁ ଦୁଇଟା କ୍ଷେତ୍ର ଏଠି ଅଛି। ତେଣୁ ଇଏ ବି ଆୟତ କ୍ଷେତ୍ର, ଇଏ ବି ଆୟତ କ୍ଷେତ୍ର। ତେଣୁ ଏଠି ଦେଖ, ଆୟତ କ୍ଷେତ୍ର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର। ତେଣୁ କେତେ ହେଇଯିବ? 6 ବର୍ଗ ମିଟର। କାରଣ ଆୟତ କ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ସେମିତି ଦେଖ, ଆଉ ଦୈର୍ଘ୍ୟ କେତେ? ଏଠି 5 ମିଟର ଦେଇଛି, ପ୍ରସ୍ଥ 1 ମିଟର, ତେଣୁ 5 ବର୍ଗ ମିଟର। ତାହେଲେ ଏ କ୍ଷେତ୍ରଫଳ ଏ କ୍ଷେତ୍ରଫଳ ଦୁଇଟାକୁ ମିଶିଯିବ। ତେଣୁ 6 ମିଶାଣ 5 ସମାନ କେତେ ହେଇଗଲା? 11 ବର୍ଗ ମିଟର। 11 ବର୍ଗ ମିଟର, ସ୍କୋୟାର ମିଟର ଆମେ ଲେଖିପାରିବା ଇଂଲିଶରେ, ହେଲା? ତେଣୁ 11 ବର୍ଗ ମିଟର। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରେଳଗାଡ଼ି ସକାଳ 5ଟା 45 ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳ କେତେ ସମୟ ଲାଗିଲା? ତେଣୁ ଦେଖ, ଗୋଟିଏ ରେଳଗାଡ଼ି ସକାଳ 5ଟା 45 ଛାଡ଼ିଲା। ତେଣୁ 5ଟା 45 ଏଏମ୍ରେ ଛାଡ଼ିଛି ସେ ସକାଳ, ତ ପୂର୍ବାହ୍ନ ସମୟ। ସେ କ'ଣ କରୁଛି? ତା ପରଦିନ କ'ଣ କରୁଛି? ସରି, ତା ପରଦିନ ନୁହଁ, ସେ ରେଳଗାଡ଼ି 5ଟା 45 9ଟା 20ରେ କ'ଣ କରୁଛି? ପହଞ୍ଚି, 9ଟା 20 ଏଏମ୍ରେ ପହଞ୍ଚି। ତାହେଲେ କେତେ ସମୟ ଲାଗିବ? ତାହେଲେ ଆମେ କ'ଣ କରିବା? 9ଟା 20ରୁ ଆମେ ଫେଡ଼ିଦେବା, 5ଟା 45 ଫେଡ଼ିଦେଲେ ଆମେ ପାଇଯିବା। କିନ୍ତୁ ଏଠି ଦେଖ, ଏଇଟା ହେଲା ଘଣ୍ଟା, ଏଇଟା ହେଲା କ'ଣ? ଘଣ୍ଟା, ଏଇଟା ହେଲା ମିନିଟ୍। ମିନିଟ୍ ଟୁ ମିନିଟ୍ ଫେରିଲେ ଆମେ ଯେତେବେଳେ ଏକ ଦଶ ଆଣିପାରିବା ନାହିଁ, ଛୋଟରୁ ବଡ଼ ମିନିଟ୍କୁ ଆମେ ଫେଡ଼ି ପାରିବା ନାହିଁ। ତେଣୁ ଏଠି କରିବା କ'ଣ? ଏଇ ଘଣ୍ଟାକୁ ଚେଞ୍ଜ କରିବା, ଘଣ୍ଟା ମିନିଟ୍କୁ ଚେଞ୍ଜ କରିବା। ନଅ ଗୋଟେ ଘଣ୍ଟାଟା ଆମର କେତେ? ଗୋଟେ ଘଣ୍ଟାଟା ଆମର କେତେ? 60 ମିନିଟ୍, ଠିକ୍ ନା ନାହିଁ? ତ 9 ଘଣ୍ଟା 20 ମିନିଟ୍ ଯାହା, ସେଇଟା 8 ଘଣ୍ଟା ଆଉ ଏକ ଘଣ୍ଟାଟା ହେଲା 60 ମିନିଟ୍, ଇଏ 20 ମିନିଟ୍ କେତେ ହେଲା? 80 ମିନିଟ୍। 9 ଘଣ୍ଟା 20 ମିନିଟ୍ଟା 8 ଘଣ୍ଟା 80 ମିନିଟ୍ ହେଇଗଲା। ଏଇଟା ହେଲା 5 ଘଣ୍ଟା 45 ମିନିଟ୍, ସରି, 45 ମିନିଟ୍। ଏବେ ଫେରି ହେବ ନା ନାହିଁ? ଏବେ ଆରାମସେ ଫେରି ହେବ। ତେଣୁ 5 4 ହେଲେ 3, 8 3 ଗଲେ, 8ରୁ 5 ଗଲେ 3। ତେଣୁ 3 ଘଣ୍ଟା 35 ମିନିଟ୍ ତାକୁ ଟୋଟାଲି ଲାଗିଛି। ଠିକ୍ ଅଛି, 3 ଘଣ୍ଟା 35 ମିନିଟ୍। ତେଣୁ ବୁଝିପାରିଲ ପିଲାମାନେ? 3 ଘଣ୍ଟା 35 ମିନିଟ୍ ତାକୁ ଲାଗିଛି, ଅପସନ୍ 1ରେ ଅଛି। ତେଣୁ ଏଇ ଟାଇପ୍ର ଫେରିବ, ଘଣ୍ଟାରୁ ଛୋଟରୁ ବଡ଼ ଫେରିପାରିବ ନାହିଁ ମିନିଟ୍ରେ, ବା ଘଣ୍ଟା ଘଣ୍ଟାରେ ଏକ ଦଶ ଆଣିପାରିବା ନାହିଁ ଏଠି। ତେଣୁ ଆମକୁ ଚେଞ୍ଜ କରିକି ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12 ଟଙ୍କାରେ କିମ୍ବା 5ଟି ପେନ୍ର ଏକ ପ୍ୟାକେଟକୁ 50 ଟଙ୍କାରେ ବିକ୍ରି କରନ୍ତି, ତେବେ 23ଟି ପେନ୍ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ପିଲାମାନେ ଦେଖ, ଏଠି ଯଦି ତୁମେ ସେ କହୁଛି ଦୋକାନର ଖୁଚୁରା ଯଦି ଗୋଟିଏ ପେନ୍ ଆଣିଲ, ଗୋଟିଏ ପେନ୍ ଆଣୁଛ, ତାହେଲେ ସେ ତୁମକୁ ନେଉଛି କେତେ ଟଙ୍କା? 12 ଟଙ୍କା। କେତେ ନେଉଛି? 12 ଟଙ୍କା। ଠିକ୍ ଅଛି। ଯଦି ତୁମେ ପ୍ୟାକେଟ୍ ଆଣୁଛ, 5ଟା ପେନ୍ ଥିବ, ଏମିତିଆ ଗୋଟେ ପ୍ୟାକେଟ୍ ଆଣୁଛ, ତାହେଲେ ସେ ତୁମକୁ ନେଉଛି କେତେ ଟଙ୍କା? 50 ଟଙ୍କା। କେତେ ଟଙ୍କା? 50 ଟଙ୍କା। ଠିକ୍ ଅଛି। ତେଣୁ ମୋତେ ଆଣିବାର ଅଛି କେତୋଟି? 23ଟି। କେତୋଟି? 23ଟି। ଯେହେତୁ 23ଟି ଆଣିବାର ଅଛି, ତେଣୁ ମୁଁ କ'ଣ କରିବି? ସବୁରା ତ ସିଙ୍ଗିଲ୍ ଆଣିଲେ ମୋତେ ଅଧିକ ପଇସା ପଡ଼ିଯିବ। ତେଣୁ ଆମେ କେତେଟା ପ୍ୟାକେଟ୍ ଆଣିବା ଆଉ କେତେଟା ଖୋଲା ଆଣିବାକୁ ପଡ଼ିବ। ତେଣୁ ଆମେ କେତେଟା ପ୍ୟାକେଟ୍ କେତେଟା ଖୋଲା ହେବ, ସେଥିପାଇଁ କ'ଣ କରିବା ନା 5 ହରିଦେବା। କ'ଣ କରିବା? 5 ହରିଦେବା। ତେଣୁ 5 ହରିଦେଲେ 5 20 ବଳିଗଲା 3 ହେଲା। ତେଣୁ ଏଇଟା ହେଲା କେତେଟା ପ୍ୟାକେଟ୍? ତେଣୁ 4ଟା ପ୍ୟାକେଟ୍ ଆଉ 3ଟା ବଳକା। ତେଣୁ 4ଟା ପ୍ୟାକେଟ୍ ମାନେ ଗୋଟେ ପ୍ୟାକେଟ୍କୁ କେତେ ନେଉଛି ସେ? 50 ଟଙ୍କା। ତେଣୁ 4 ଗୁଣନ 50 ମିଶାଣ। ଆଚ୍ଛା, 3ଟା ବଳିଗଲା, ଏଇଟା ବଳକା। ତେଣୁ ଗୋଟାକୁ ନେଉଛି କେତେ? 12 ଟଙ୍କା। ତେଣୁ 3ଟାକୁ ନେବ 12 ଗୁଣନ 3, ଏଇଟା ହେଲା 200 ଟଙ୍କା ପ୍ଲସ୍ 36। ତେଣୁ ଟୋଟାଲ୍ 236 ଟଙ୍କା ମୋତେ ଦେବାକୁ ପଡ଼ିବ ତାକୁ। ବୁଝିପାରିଲ ପିଲାମାନେ? ତେଣୁ ପ୍ୟାକେଟ୍ ଯେହେତୁ ଆମେ 4ଟା ପ୍ୟାକେଟ୍ ଆଣିବା ଆଉ 3ଟା ଖୋଲା ଆଣିବା, 3ଟା କ'ଣ ଆଣିବା? ଖୋଲା ଆଣିବା। ତେଣୁ ଏତିକି ଟଙ୍କା ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ସେହି ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା।
ଯଦି ସେମାନଙ୍କ ନମ୍ବର ମିଶି 83 ହୁଏ, ତାହେଲେ ଗୁରୁଦାସର କେତେ ନମ୍ବର ରଖିଥିଲା? ଆଚ୍ଛା, ଏଠି ଦେଖ, ଏଇ ଟାଇପ୍ର ଅଙ୍କ ଆସିଲେ କେମିତି କରିବ ତୁମେମାନେ ପିଲାମାନେ? ଦେଖ, ଯାହାଠାରୁ ଅଧିକ ବା ଯାହାଠାରୁ କମ୍ ତାକୁ ହିଁ ନେବ ଏକ୍ସ। ତାମାନେ ଗୁରୁଦାସ ଦାସ ନମ୍ବରକୁ ନେବ କେତେ? ଏକ୍ସ ରଖିଛି। ରମେଶ କ'ଣ ରଖିଛି? ଗୁରୁଦାସଠାରୁ 15 ନମ୍ବର ଅଧିକ, ତେଣୁ ରମେଶ ରଖିଛି କେତେ? ଅଧିକ ମାନେ କ'ଣ? ମିଶାଣ। ତେଣୁ ଏକ୍ସ ପ୍ଲସ୍ 15 ହେବ। ଏତିକି ମାର୍କ ରଖିଛି ରମେଶ। ଆଚ୍ଛା, ଆଉ କିଏ ରଖିଛି? ଲୀଳା। ଲୀଳା ରଖିଛି କେତେ? ଗୁରୁଦାସ ଠାରୁ 7 ନମ୍ବର କମ୍, ତାହେଲେ କମ୍ ମାନେ ଫେଡ଼ାଣ, ଏକ୍ସ ଫେଡ଼ାଣ କମ୍। ତେଣୁ ଗୁରୁଦାସ ନମ୍ବର, ରମେଶ ନମ୍ବର ଆଉ ଲୀଳା ନମ୍ବର ମିଶିକି କେତେ ନା 83। ତେଣୁ ଆମେ କହିପାରିବା X plus X plus 15 plus X minus 7 ହେଲା କେତେ? 83। କେତେ ଏଇଟା? 83। ତାମାନେ ଆମେ କହିପାରିବା, ଦେଖ, ଏକ୍ସ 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 ତିନିଟା ଜାଗାରେ କ'ଣ ଅଛି? ଏକ୍ସ ଅଛି। ତେଣୁ ଏକ୍ସ ମିଶିକି କେତେ ହେଇବ ନା ଥ୍ରୀ ଏକ୍ସ। କେତେ ହେଇଗଲା? Three X. 15ରୁ 7 ଗଲେ 7 5 12, 8। ଥ୍ରୀ ଏକ୍ସ ପ୍ଲସ୍ 8 ହେଲା 83। ଥ୍ରୀ ଏକ୍ସ ପ୍ଲସ୍ 8 ହେଲା 83। ବର୍ତ୍ତମାନ ଦେଖ ଏଠି, ତେଣୁ ଥ୍ରୀ ଏକ୍ସଟା ହେଇଯିବ କେତେ? 83 ଫେଡ଼ାଣ 8, 83 ଫେଡ଼ାଣ 8, 83 ଫେଡ଼ାଣ 8। ତେଣୁ 83ରୁ 8 ଗଲେ, 13ରୁ 8 ଗଲେ 5, 75। କେତେ ହେଲା? 75। ତେଣୁ ଥ୍ରୀ ଏକ୍ସ ହେଲା 75। That implies X ହେଲା 75 ବାଇ 3। 3 ଦୁନେ 6, ଏଇଟା ହରିଦେଲେ 3 ପଞ୍ଚା 15, ତେଣୁ 25 ହେଲା। କେତେ ହେଲା? 25 ହେଲା। ତେଣୁ ଏଇଟା ହେଲା ଆମର ଏକ୍ସ ପଚାରିଥିଲା, ତ ଏକ୍ସଟା 25। ଗୁରୁଦାସ ନମ୍ବର କେତେ ପଚାରିଥିଲା, ତେଣୁ ଏକ୍ସ ହେଲା 25। ଠିକ୍ ଅଛି। ଯଦି ପଚାରିଥାନ୍ତା ଆମକୁ ରମେଶର କେତେ, ତାହେଲେ 25ରେ କ'ଣ ମିଶାଇଥାନ୍ତେ? 17 ମିଶାଇ ଦେଇଥାନ୍ତେ। 25 17 ମିଶାଇ ଦେଇଥାନ୍ତେ। ଯଦି ପଚାରିଥାନ୍ତେ ଲୀଳାର, ତାହେଲେ 25ରୁ 17 ଆମେ, ସରି, ଆମେ 7 ଫେଡ଼ି ଦେଇଥାନ୍ତେ, 7 ଆମେ ଫେଡ଼ି ଦେଇଥାନ୍ତେ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଟା ଥିଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 69। ଦେଖ, ଏଠି ଗୋଟେ ଚାର୍ଟ ଦେଇଛି ତୁମକୁ, ଡାଟା ଦେଇଛି ତୁମକୁ। ଏଠି ଦେଇଛି ପରିବହନର ପ୍ରକାର ଦେଇଛି, ଏଠି ଦେଇଛି ବିଦ୍ୟାର୍ଥୀଙ୍କ ସଂଖ୍ୟା। ତାମାନେ ଦେଇଛି ଏଠି କ'ଣ? ନିମ୍ନ ଦଣ୍ଡ ଚାର୍ଟ ଅନୁଯାୟୀ ବିଦ୍ୟାଳୟ ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନ ଉତ୍ତର ଦିଅ। କେଉଁ ପରିବହନ ବ୍ୟବହାର ସବୁଠାରୁ କମ୍ ଥିଲା? ଆଚ୍ଛା ଦେଖ, ସ୍କୁଲ ବସ୍ରେ କେତେ ଜଣ ଆସୁଛନ୍ତି? 400 ଜଣ। ସ୍କୁଲ ବସ୍ରେ ଆସୁଛନ୍ତି କେତେ ଜଣ? 400 ଜଣ। କାର୍ରେ ଦେଖ ଆସୁଛନ୍ତି 200 ଜଣ। ସାଇକେଲରେ ଆସୁଛନ୍ତି କେତେ? 500 ଜଣ। ଆଉ ପାଦରେ ଚାଲିକି ଆସୁଛନ୍ତି 300 ଜଣ। ତେଣୁ ଏଇଠି ଆସୁଛି ନା, ସେ ଅନୁସାରେ ତୁମେ ଦେଖିବ। ତାମାନେ ଏଠି ଦେଖିବା ଆମେ, କାର୍ଟା ହିଁ ସବୁଠାରୁ କମ୍ ଉଚ୍ଚତା ଅଛି। କାର୍ଟା ହିଁ ସବୁଠାରୁ କ'ଣ କମ୍ ଉଚ୍ଚତା ଅଛି। ତେଣୁ କମ୍ ଉଚ୍ଚତା ମାନେ ଟୋଟାଲ୍ 200 ଜଣ ହିଁ ଆସୁଛନ୍ତି ଯେଉଁଟା, ସେଇଟା ହେଲା କମ୍। ତାହେଲେ କାର୍ରେ ଆସୁଛନ୍ତି ବହୁତ କମ୍। ତେଣୁ 4 ନମ୍ବର ଆନ୍ସର୍ ହେଲା କାର୍ରେ ଆସୁଛନ୍ତି ସବୁଟା କମ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଶୋର 205.50 ପଇସା ମୂଲ୍ୟରେ ଔଷଧ, 180.50 ପଇସା ମୂଲ୍ୟରେ ଏକ ଟର୍ଚ୍ଚ କିଣିଲା। ଆଚ୍ଛା, ମେଡ଼ିସିନ କିଣିଲା। ଏଇଟା ମେଡ଼ିସିନ 205.50। ଠିକ୍ ଅଛି। ଆଚ୍ଛା, ଟର୍ଚ୍ଚ କିଣିଲା। ଟର୍ଚ୍ଚ କିଣିଛି କେତେ ଟଙ୍କାରେ? 180.50। ସେ 500 ଟଙ୍କାଟେ ଦୋକାନକୁ ଦେଇଛି। କେତେ ଟଙ୍କାଟେ? 500 ଟଙ୍କାଟେ ଦେଇଛି। ତାହେଲେ ଦୋକାନୀ କେତେ ତାକୁ ଫେରାଇବ? ଆଗେ ମିଶେଇଦେବା। କେତେ ଟଙ୍କାରେ କିଣିଲା? 50 50, ଇଏ 0, 5 5 ତ 0 କିଣିଲା 1, 5 1 6, 8 3। ତେଣୁ 386 ଟଙ୍କାରେ ସେ ଜିନିଷ କିଣିଛି। 386 ଟଙ୍କାରେ କ'ଣ କରିଛି? ଜିନିଷ କିଣିଛି। ଆଚ୍ଛା, 500 ଦେଇଥିଲା, ଦୋକାନୀ ତାକୁ ଫେରାଇବ କେତେ? ତେଣୁ 386 କ'ଣ କରିବା? ଫେଡ଼ିଦେବା। 4 1 1, ତେଣୁ 114 ଟଙ୍କା ତାକୁ ଦୋକାନୀ ଆଉ ଫେରାଇବ। ବୁଝିପାରିଲେ ପିଲାମାନେ? 114 ଟଙ୍କା ଦୋକାନୀ ଆଉ ତାକୁ ଫେରାଇବ। ସେ ହେଉଛି 9କୁ ଦଶକ ସ୍ଥାନରେ ରଖି ଏବଂ ତାର ସହିତ 71 ନମ୍ବରଟା ଅନ୍ୟ ଅଙ୍କକୁ ନିମ୍ନତମ ସଂଖ୍ୟାଟି କେତେ? ନିମ୍ନତମ ମାନେ କ୍ଷୁଦ୍ରତମ। 9କୁ ଦଶକ ସ୍ଥାନରେ ରଖିବା। ତେଣୁ ଦେଇଛି 1092, ଆଉ ଗୋଟେ ଦେଇଛି 1290, ଆଉ ଗୋଟେ ଦେଇଛି ତାକୁ 2091, ଆଉ ଗୋଟେ 2190। ତେଣୁ ଦଶକ ସ୍ଥାନରେ ନ ହେଇ କେଉଁଟା ସବୁ କ୍ଷୁଦ୍ରତମ ସଂଖ୍ୟା? ଆଚ୍ଛା ଦେଖ, ଏଠି ଦେଖ 2 2 ଅଛି, ଏଠି 1 1 ଅଛି ହଜାର ଘରେ। ତେଣୁ ଏଇ ଦୁଇଟା ଭିତରୁ ଆମକୁ ଦେଖିବାକୁ ପଡ଼ିବ କିଏ ସାନ, କାରଣ ଏଠି ତ 2 ହେଇଗଲାଣି, ଇଏ ହେଇପାରିବ ନାହିଁ କେବେ। ତେଣୁ ଏଠି ଦେଖ 1 ଅଛି, ଏଠି 1 ଅଛି, ଏଠି 0 ଅଛି, ଏଠି 2 ଅଛି। ତେଣୁ ଏଇଟା ହିଁ ହେବ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? ଏଇଟା ହିଁ ହେବ। ବୁଝିପାରିଲେ ପିଲାମାନେ? ଆଚ୍ଛା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 14, 36, 66 ଲସାଗୁ। 14, 36 ଆଉ 66ର ଲସାଗୁ ପଚାରିଛି। ସେଠି କ'ଣ ଗସାଗୁ କ'ଣ ପଚାରିଛି? ଗସାଗୁ ପଚାରିଛି। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଗସାଗୁ ମାନେ ତିନିଟାଙ୍କ କାହା ଦ୍ୱାରା ବିଭାଜ୍ୟ? ଆଚ୍ଛା ଦେଖ, 2 ଦ୍ୱାରା ନେଲେ କେତେ? 7, ଏଠି ଆସିଲା 18, ଏଠି ଆସିଲା 33। ତେଣୁ 2 ଯୋଡ଼ା, କାରଣ ଆଉ ଏମିତି କୌଣସି ପଣିଖିଆ ନାହିଁ ବା କୌଣସି ସଂଖ୍ୟା ନାହିଁ ଯାହାଦ୍ୱାରା କି ତିନିଟାଙ୍କ ବିଭାଜ୍ୟ ହେବେ। ତେଣୁ 2 ତାଙ୍କ ଗସାଗୁ କେତେ ବାହାରିଲା? 2। ତାପରେ ଦେଇଛି ଦେଖ, ଆଚ୍ଛା, 101 ଗୁଣନ 0 ଗୁଣନ 11ର ମୂଲ୍ୟ କେତେ? ଆଚ୍ଛା ଦେଖ, ଏଠି ପିଲାମାନେ ଦେଖ ଯେ ପିଲାମାନେ କ'ଣ କରନ୍ତି, ଏଠି ଆଗ ଗୁଣିକି ତାପରେ 0 ଗୁଣା ହେଇଛି, ମାନେ 0 ଯେକୌଣସି ସଂଖ୍ୟା ସହିତ ଗୁଣା ଯିବ ତାହେଲେ କ'ଣ ହେବ ଆନ୍ସର୍? 0 ହିଁ ହେବ। ବୁଝିପାରିଲେ ପିଲାମାନେ? 0 ଯାହା ସହିତ ଗୁଣା ହେଇଛି 0 ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 75, 9 5 0 2 4କୁ, 0 2 4କୁ ବ୍ୟବହାର କରିକି ଆମେ ନିମ୍ନତମ ସଂଖ୍ୟାଟି। ଆଚ୍ଛା, ନିମ୍ନତମ ସଂଖ୍ୟା ମାନେ ଦେଖ ଆଗେ ଆସିବ କି? ତେଣୁ ପ୍ରଥମେ ତ 0 ରହିପାରିବନି, ତେଣୁ ଆସିବ କିଏ? 2। ତାପରେ କେତେ ନା 0 ଆସିବ ଏଠି, ତାପରେ ଆସିବ 4, ତାପରେ 5, ତାପରେ 9। ଏଇଟା ହେଲା ନିମ୍ନତମ ସଂଖ୍ୟା। ବୁଝିହେଲା? ତେଣୁ ଏଇଟା ଥିଲା ତୁମର ପିଲାମାନେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ତମ ଚ୍ୟାନେଲ୍ ହେଲା ଆମର ଆଦର୍ଶ ଗୁରୁକୁଳ କୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବ, ଠିକ୍ ଅଛି? ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। Thank you.